Weighing scale ଅଛି, ବଡି weighing scale ଅଛି ସାର୍, BP apparatus, ଛୋଟା equipment, these are small small instrument ଆସିଛି। ମେଡିକାଲ କଲେଜରୁ ଲିଷ୍ଟ ସାର୍ ଆସିବ ଡିଏମ୍ଇଟିଙ୍କ ପାଖକୁ। ଡିଏମ୍ଇଟି ଏସସିଏମସି ପକେଇକି ଆପ୍ରୁଭ୍ କରିଦେଲେ ପଇସା ଆମେ ଦେଇଦେବୁ। ଆଉ ଛୋଟ ଛୋଟ ରିସେଣ୍ଟଲି ଆସିଲା, କେଉଁଝରରୁ ବି ଆସିଲା ମ୍ୟାଡ଼ାମ, ସୁନ୍ଦରଗଡ଼ରୁ ଆସିଲା। ସୁନ୍ଦରଗଡ଼ରୁ ଗୋଟେ ଆସିଲା କି ଆମକୁ ସେ କଇଁଚି ଦେଇନାହାନ୍ତି, ଏଟା ଦେଇନାହାନ୍ତି, BP apparatus ଦେଇନାହାନ୍ତି।
District medical officer.
Sir, n number of times they said କି all Indians will go to them. ସିଏ approve କରେଇଦେଲେ ଆମେ ପଇସାଟା ଦେଇଦେବୁ, ନହେଲେ ପଇସା ସିରିଞ୍ଜ ପମ୍ପ, ଛୋଟ BP cuff, BP cuff ଗୋଟେ ହସ୍ପିଟାଲ ଗୋଟେ କିଣି ପାରୁନାହାନ୍ତି, but the procedure is they are supposed to buy, sir.
କଣ ଆକ୍ଚୁଆଲି ଆପଣ କହିବା କଥା ନା, ଯଦି ଜାଣୁନାହାନ୍ତି ତାଙ୍କୁ ଏଇ ତ ସେ ଦେଲେଣି, ଏଇଟା ତ ଆପଣମାନଙ୍କ ପାଖକୁ ପଠେଇଥିବେ।
ସାର୍, ସମସ୍ତଙ୍କୁ କହିଛୁ ଯୋଉ ପ୍ରାଇସ୍ ଲିଷ୍ଟ ଅଛି, କୋଉଟା ଓଏସଏମସିଏଲ କିଣିବ, କୋଉଟା ଲୋକାଲରେ କିଣା। ଗୁଜୁରାଟ।
Plaster table.
ଆମେ ପୁଙ୍ଖାନୁପୁଙ୍ଖ ରିଭ୍ୟୁ କଲୁ କେମିତି ଲୋକଙ୍କ ପାଖରେ ମେଡିସିନ ଠିକ ଭାବରେ ପହଞ୍ଚି ପାରିବ। ଯୋଉ ମେଡିସିନ ନିରାମୟରେ ମିଳୁଛି, ସବୁ ମେଡିସିନ କେମିତି ରହିବ, ଯାହା ଯାହା ଆମ ଓଡ଼ିଶା ସରକାର କରିଛନ୍ତି ତାହା ପହଞ୍ଚିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଲା ପରେ ଏବେ ଏ ଡିପାର୍ଟମେଣ୍ଟକୁ ସ୍ୱତନ୍ତ୍ର ଭାବରେ 200 କୋଟି ଟଙ୍କାର କର୍ପସ ଦେଇଛନ୍ତି। ତା କାରଣ ହଉଛି ଲୋକ କେମିତି ମେଡିସିନ ସହଜରେ ପାଇପାରିବେ, କୌଣସି ନିରାମୟ ସେଣ୍ଟରରେ କହିବେ ନାହିଁ ମେଡିସିନ ମିଳୁନାହିଁ ବୋଲି। ତେଣୁ ତା ଉପରେ ମଧ୍ୟ ଗୁରୁତ୍ୱ ଆମ ମୋହନ ସରକାର ଦେଇଛନ୍ତି ଏବଂ ନେପକିନ୍ ଠାରୁ ଆରମ୍ଭ କରି ସ୍କୁଲର ଛୁଆମାନେ ମଧ୍ୟ କେମିତି ଖୁସି ନେପକିନ୍ ପାଇପାରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଏ ସବୁ ଉପରେ ଆମେ ଆଜି ରିଭ୍ୟୁ କଲୁ ଏବଂ ବାରିପଦା ଏବଂ ବାଲେଶ୍ୱର ଚାରିଟି, ରାଉରକେଲା ଯୋଉ ମେଡିକାଲ କଲେଜ ଅଛି, ସେ ମେଡିକାଲ କଲେଜର ଯାହା ଯାହା ଇକ୍ୱିପମେଣ୍ଟର ଆବଶ୍ୟକତା ଅଛି, ତାକୁ ତୁରନ୍ତ ଫୁଲଫିଲ କରିବା ପାଇଁ ମଧ୍ୟ ଆମେ ରିଭ୍ୟୁ କଲୁ। ମୟୂରଭଞ୍ଜରେ ମଧ୍ୟ ଯୋଉ ମେଡିକାଲ କଲେଜ ଅଛି, ସେ ମେଡିକାଲ କଲେଜର କଣ ଯୋଉ ଯୋଉ ଆବଶ୍ୟକତା ଅଛି, ରିକ୍ୱାରମେଣ୍ଟ ଅଛି, ସେମାନେ ଦେଇଛନ୍ତି, ତାହା ମଧ୍ୟ କେମିତି ଖୁବ ଜଲ୍ଦି ପହଞ୍ଚିବ। ଡିସେମ୍ବର ସୁଦ୍ଧା ତାହା ପହଞ୍ଚିଲେ ଆମେ ମେଡିକାଲ କଲେଜକୁ ସିଫ୍ଟ କରିବୁ ଏବଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ବାରିପଦା ହସ୍ପିଟାଲ କେମିତି ଠିକଠାକ ଚାଲିବ, ସେ ପାଇଁ ମଧ୍ୟ ରିଭ୍ୟୁ ହେଲା ଏବଂ ମେଡିସିନ ଯାହା ଯାହା ଅଛି, ସେ ମେଡିସିନ କେବେ ଯାଉଛି ଏବଂ ତାର ଏକ୍ସପାୟରି ଡେଟ୍ ପୂର୍ବରୁ କେମିତି ତାକୁ ଲୋକଙ୍କ ପାଖରେ ପହଞ୍ଚିବ, ଯାହା ଏକ୍ସପାୟରି ଡେଟ୍ ହବ ତାକୁ କେମିତି ଡିସ୍ପୋଜ କରାଯିବ, ଏ ସବୁ ବିଷୟକୁ ଆଜି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ।
ସାର୍, ହେଉଛି ଅନେକ ଜାଗାରେ ଆମେ ଦେଖୁଛୁ ଯେ ରାତିରେ ମେଡିସିନ ଷ୍ଟୋର ଖୋଲା ରହୁଛି।
ଆଜି ଯୋଉଗୁଡା ଡେ ଆଣ୍ଡ ନାଇଟ୍ ଖୋଲା ରହିବା କଥା ମେଡିକାଲ ଭିତରେ ରହୁଛି, ସେ ରହିବ। ଯଦି ସେମିତି କୌଣସି ଆପତ୍ତି ଆସେ, ତାକୁ ମଧ୍ୟ ତଦାରଖ କରାଯିବ। ଆଜି ମଧ୍ୟ ମୁଁ ଏଠି ଯୋଉ ଅଧିକାରୀ ମାନେ ଥିଲେ, ସେମାନଙ୍କୁ ନିର୍ଦ୍ଦେଶ ଅଛି, ସେମାନେ ମଧ୍ୟ ଗୋଟେ ସ୍କ୍ୱାଡ କରିବେ, ଟିମ୍ କରି ଅଚାନକ ଭାବରେ ସବୁ ଯେତେ ନିରାମୟ, ଯେତେ ମେଡିସିନ ଷ୍ଟୋର ଅଛି, ତାକୁ ଚଢଉ କରିବେ ଏବଂ ଦେଖିବେ ଯୋଉ ଯୋଉ ପ୍ରପର ମେଡିସିନ ତାଙ୍କୁ ଦିଆହେଇଥିଲା, ସେ ମେଡିସିନ ତାଙ୍କ ପାଖରେ ରହୁଛି ନା ନାହିଁ ଏବଂ ଏକ୍ସପାୟରି ମେଡିସିନ ରହୁଛି କି ବା ଯୋଉ ମେଡିସିନ ଯେତିକି କ୍ୱାଣ୍ଟିଟିର ଥିଲା, ସେ କ୍ୱାଣ୍ଟିଟି ତାଙ୍କ ପାଖରେ ଆଭେଲେବଲ ଅଛି।
କେବଳ ନିରାମୟ?
ଜଗା ମେଡିସିନ ତାଙ୍କର କେବଳ ଓଏସଏମସିଏଲ କେବଳ ନିରାମୟକୁ, ଯୋଉଟା ସରକାରୀ ସଂସ୍ଥା, ସେଗୁଡାକୁ ସେମାନେ ଦେଖିବେ। ବାକି ପ୍ରାଇଭେଟ ଗୁଡାକ ତ ଆମେ ରିଭ୍ୟୁ କରୁଛୁ। ପ୍ରାଇଭେଟ କେମିତି ଚେକିଂ ହବ, ସେ ପାଇଁ ଅଲଗା ସଂସ୍ଥା ଅଛି, ସେଗୁଡାକ ଅଲଗା।
ସାର୍, ସମସ୍ତ ମନରେ ଆଶଙ୍କା ରହୁଛି ମୁକ୍ତା କାଳେ ବନ୍ଦ ହେଇଯିବ।
ଦେଖନ୍ତୁ, ଏଇଟା ତ ଅଲଗା ମ୍ୟାଟର ଅଛି, ତା ବିଷୟରେ ଆମେ ତର୍ଜମା କରୁଛୁ, ତର୍ଜମା କରିକି
ସାର୍, ଆଉ ଗୋଟେ କଥା ସାର୍, ବିଡିଏର ପରିଷଦ ବୈଠକ ଅଛି, ଜନପ୍ରତିନିଧିଙ୍କୁ ଡକା ହଉନି ବୋଲି କୁହାହଉଛି। ବହୁତ ଭଲ କଥା, ମିଟିଂଟା କରାହଉଛି ଏତେ ବର୍ଷ ପରେ।
ଏବେ ଆମେ ପ୍ରାୟୋରିଟି ସବୁ ଦଉଛୁ ଜନପ୍ରତିନିଧି ପାଖରୁ। ଯୋଉମାନଙ୍କର ମେମ୍ବର ଅଛନ୍ତି, ଯୋଉମାନଙ୍କୁ ଡାକିବାର ଆବଶ୍ୟକତା ଅଛି, ସେମାନେ ନିଶ୍ଚିତ ଡକାଯିବେ। ଏ ସରକାର ଲୋକଙ୍କ ସରକାର, ଏଠି ଦରମର କୌଣସି ଚାନ୍ସ ନାହିଁ।
ସାର୍, ଆଉ ଗୋଟେ କଥା, ମେଟ୍ରୋ ପ୍ରକଳ୍ପ କେତେ ଦୂର ଆଗେଇଲାଣି, କଣ?
ଦେଖନ୍ତୁ, ମେଟ୍ରୋ ପ୍ରକଳ୍ପ ତାର ଚାଲିଛି ଯୋଉଭଳି ଭାବରେ। ପୁଣି ରିଭ୍ୟୁ ହେଲେ ଆମେ କହିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ରିଭ୍ୟୁ କରିବେ। ରିଭ୍ୟୁ କଲା ପରେ ତାର
ସେ ଯୋଉ କିଛି ଅବଷ୍ଟାକଲ ସାର୍ ରହୁଛି, ଯୋଉଟା କି ବିଏମସି ଯୋଉଟା ରହୁଛି, ଖୋଳାଖୋଳି ଯୋଉଠି ହଉଛି, ସେଠି ସମସ୍ୟା ମଧ୍ୟ ଉପୁଜୁଛି ଯୋଉଟା।
ଦେଖନ୍ତୁ, ସେମିତି ନୁହଁ, କିଛି କାମ କଲେ ତ କିଛି ସମସ୍ୟା ଆସିବ, ସେ ସମସ୍ୟାକୁ ଦୂର କରାଯିବ।
ସାର୍, ଆପଣ ଗତକାଲି ବସ୍ତି ବାସିନ୍ଦାକୁ ଘର ବାଣ୍ଟିଲେ, କିନ୍ତୁ ଯୋଉ ଏଲଆରସି ବଣ୍ଟା ହେଇଥିଲା ବିଜେଡି ସମୟରେ, ଆପଣ ଯୋଉଟା କହୁଥିଲେ ଯେ ତାର କିଛି ଭ୍ୟାଲୁ ନାହିଁ।
ଦେଖନ୍ତୁ, ମୁଁ ସେଠି ବହୁତ ଦୁଃଖୀ, ଲୋକମାନଙ୍କୁ ଠକା ହେଇଛି। ବିଧାନସଭାରେ ମଧ୍ୟ ଏ କଥା ଉଠେଇଥିଲି ଯେ ଲିଫଲେଟ ବାଣ୍ଟିଲା ଭଳିଆ ଏଲଆରସି ବାଣ୍ଟା। ଆଜି ଆପଣ ବହୁ ଜାଗାରେ ଦେଖିବେ, ବିଡିଏ ଜାଗାରେ ଏଲଆରସି ଦିଆହେଇଛି, ଇରିଗେସନ ଜାଗାରେ ଏଲଆରସି ଦିଆହେଇଛି, ଜଙ୍ଗଲ ଜାଗାରେ ଏଲଆରସି ଦିଆହେଇଛି। ଆଉ ମାନେ କଣ?
ସେ ଏଲଆରସି କାମ କରିବ ନା କାମ କରିବନି?
ଆପଣ ନିଜେ ତାର ବିଚାର କରନ୍ତୁ, କଣ କାମ କଣ ହବ ଆପଣ ଭାବୁନାହାନ୍ତି?
ଆପଣ ନିଜେ ଚିନ୍ତା କରନ୍ତୁ।
LRC କଣ
ଏ ସରକାର, ପୂର୍ବତନ ସରକାର ଥିଲାବେଳେ ସେ ଇଲେକ୍ସନକୁ ଆଖି ଆଗରେ ରଖିକି ଭୋଟ ବାକ୍ସ ବନେଇବା ପାଇଁ ଏକଥା କରିଥିଲେ, ସାଧାରଣ ଜନତାକୁ ଠକିଥିଲେ। ସାଧାରଣ ଜନତାକୁ ଠକିବା ଇଏ ଗୋଟେ ଧର୍ତ୍ତବ୍ୟ ଅପରାଧ, ପାପ।
ବେଆଇନ ଏଲଆରସି ଯୋଉ ଅଛି, ତାକୁ ରଦ୍ଦ କରିବେ କି ନୂଆ ସରକାର?
ତାକୁ ତର୍ଜମା କରାହଉଛି, ତାପରେ ରିଭ୍ୟୁ ହଉଛି, ତର୍ଜମା ପରେ ଦେଖା। ଯୋଉଟା ବେଆଇନ ଅଛି ତ ସେ ବେଆଇନ। ଦେଖନ୍ତୁ, ରେଭିନ୍ୟୁ ଡିପାର୍ଟମେଣ୍ଟ ଗୋଟେ ଡିପାର୍ଟମେଣ୍ଟ ଅଛି ନା?
ହଁ।
ଅଛି ନା ନାଇଁ?
ଆଜ୍ଞା।
ଆଉ ଗୋଟେ HND urban department ଦବ କି ରେଭିନ୍ୟୁ ଡିପାର୍ଟମେଣ୍ଟରେ କାମ କରିବ କି? ତାକୁ ନିର୍ଦ୍ଦେଶ ଦବ କି ତମେ ତାର ପଟା କରିଦିଅ? ଆରେ, ପଟା କରିବାର ଦାୟିତ୍ୱ ହେଲା ରେଭିନ୍ୟୁ ଡିପାର୍ଟମେଣ୍ଟ।
ତାହେଲେ ସବୁ ଗୁଡାକ ହେଲା।
ନୂଆ ଏଲଆରସି ଯୋଉମାନେ ପାଇଛନ୍ତି।
ତର୍ଜମା ହଉଛି। ତର୍ଜମା ପରେ
ଯୋଉମାନେ ଯୋଗ୍ୟ ବିବେଚିତ ହିତାଧିକାରୀ, ସେମାନଙ୍କୁ ଦିଆଯିବ?
ଦେଖନ୍ତୁ, ଆପଣମାନେ କଣ ଚାହୁଁଛନ୍ତି? ଯୋଉମାନେ ବସ୍ତି ବାସିନ୍ଦା, ସେମାନେ କଣ ସେଇଭଳିଆ ଜୀବନ ଯାପନ କରନ୍ତୁ ଆପଣ ଚାହୁଁଛନ୍ତି? ଆପଣ ବସ୍ତି ଭିତରେ ପଶିକି ଦେଖନ୍ତୁ ନା, ରାସ୍ତା ଅଛି, ସ୍ୱେରେଜ ଅଛି, ଡ୍ରେନ ଅଛି, କିଛି ଅଛି? କୋଉ ଅବସ୍ଥାରେ ସେମାନେ ରହିଛନ୍ତି ଥରେ ଚିନ୍ତା କରାଯାଉ। ସେମାନେ ବି ମଣିଷ। ତେଣୁ ତାଙ୍କ ପାଇଁ ଏ ସରକାର ଚିନ୍ତା କରୁଛି, ନୂତନ ଭାବରେ କେମିତି ଭଲ ଆପାର୍ଟମେଣ୍ଟ, ଭଲ ଘର କରିକି ତାଙ୍କୁ ଥଇଥାନ କରାଯିବ, ସେ ପାଇଁ ଏ ସରକାର ଚିନ୍ତା କରୁଛନ୍ତି। ମୋହନ ମାଝୀ, ଆମର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଆ ଉପରେ ଗୁରୁତ୍ୱ ଦଉଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଆ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦଉଛନ୍ତି। ବସ୍ତି ବାସିନ୍ଦା ମାନେ ମଣିଷ ଭଳିଆ ଭଲ ଭାବରେ କେମିତି ଜୀବନ ଯାପନ କରନ୍ତୁ, ସେ ପାଇଁ ଏ ସରକାର ସବୁଠୁ ଅଧିକ ପ୍ରାୟୋରିଟି।